ବନହରପାଲିଠାରେ ଓପିଜିସି ଆସପଣ୍ଡ ବନ୍ଧ ଭାଙ୍ଗିବାକୁ ନେଇ ବେଶ୍ ସକ୍ରିୟ ହୋଇଉଠିଛି ଝାରସୁଗୁଡ଼ା ବିଜେପି। 2 ଦିନ ତଳେ 9 ଡିସେମ୍ବର ସକାଳ ସମୟରେ ପାଉଁଶ ପୋଖରୀ ଭାଙ୍ଗି କୁମାରବନ୍ଧ ପଞ୍ଚାୟତର ସର୍ଦ୍ଧାପାଲି, କଣ୍ଟାଟିକରା ଆଦି ତିନିଟି ଗ୍ରାମାଞ୍ଚଳର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଉଁଶ ମାଡ଼ିଯିବା ଏବଂ ଗାଁମାନଙ୍କରେ ପାଉଁଶ ପାଣି ପଶିଯିବା ଫଳରେ ସେଠାକାର ଲୋକେ ସବୁ ଦୃଷ୍ଟିରୁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। 9 ତାରିଖ ଦିନ ହିଁ ମଧ୍ୟାହ୍ନ ସମୟରେ ସାଂସଦ ସୁରେଶ ପୂଜାରୀ ବିଜେପି ପ୍ରତିନିଧିମାନଙ୍କ ସହ ସେ ଅଞ୍ଚଳକୁ ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲେ ଏବଂ ଓପିଜିସି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିଲେ। ଗତକାଲି ଶ୍ରୀ ପୂଜାରୀ ଝାରସୁଗୁଡ଼ାରେ ଏକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଓପିଜିସି ସମେତ ବେଦାନ୍ତକୁ ଅଞ୍ଚଳରେ ପାଉଁଶ ପରିଚାଳନା ନେଇ ତୀବ୍ର ଭର୍ତ୍ସନା କରି ଗଣତନ୍ତ୍ରରେ ଜନତା ହିଁ ସର୍ବୋପରି ବୋଲି କହିଥିଲେ। ଆଜି ଶ୍ରୀ ପୂଜାରୀ ପାର୍ଲାମେଣ୍ଟରେ ଏକଥା ଉଠାଇ କେନ୍ଦ୍ରୀୟ ମନ୍ତ୍ରାଳୟଗୁଡ଼ିକ ରାଜ୍ୟ ସରକାରଙ୍କଠାରୁ କୈଫିୟତ ତଲବ କରିବାକୁ ଏବଂ ଘଟଣାର ତଦନ୍ତ ପାଇଁ ଏକ ଜୁଡ଼ିସିଆଲ କମିଶନ ଗଠନ କରିବା ସହ କ୍ଷତିଗ୍ରସ୍ତମାନଙ୍କୁ ସମୁଚିତ କ୍ଷତିପୂରଣ ଦେବା ପାଇଁ ଦାବି ଉଠାଇଥିଲେ। ଗତକାଲି ବିଜେପିର ଏକ ପ୍ରତିନିଧିମଣ୍ଡଳ ଗ୍ରାମବାସୀମାନଙ୍କ ସହ ମିଶି ବନହରପାଲି ଥାନାରେ ଓପିଜିସି କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ଦେଇଥିବା ବେଳେ ଆଜି ପୂର୍ବାହ୍ନରେ ଦଳର ବନ୍ଧବାହାଲ ମଣ୍ଡଳ ତରଫରୁ ମଣ୍ଡଳ ସଭାପତି ହେମନ୍ତ ପଟେଲଙ୍କ ସଭାପତିତ୍ୱରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସକାଳ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ 2 ଘଣ୍ଟା ଧରି ଓପିଜିସିର ଗେଟ୍ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବ ଜିଲ୍ଲା ପରିଷଦ ସଭ୍ୟ ସାମଲ ନାୟକ, ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ଜିଲ୍ଲା ଉପସଭାପତି ପୀତାମ୍ବର ମିଶ୍ର, ମଣ୍ଡଳ ସମ୍ପାଦକ ବିଜୟ ସେଠ, ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ବିଶ୍ୱଜିତ ଷଡ଼ଙ୍ଗୀ, ଜିଲ୍ଲା ସୋସିଆଲ ମିଡ଼ିଆ ପ୍ରମୁଖ ଆଲୋକ ସାହୁ, ଟିକେତ ସାହୁ, ନୀଳାଞ୍ଚଳ ଶାହ, କେଶବ ନାୟକ, ମହିଳା ମୋର୍ଚ୍ଚାର ସଭାପତି ରୀନା ପଟେଲ, ସଞ୍ଜୁଲତା ସେଠ, ଜିଲ୍ଲା ଉପସଭାପତି ସଞ୍ଜୟ ଭୋଇ ପ୍ରମୁଖଙ୍କ ସହ ଅନେକ ଗ୍ରାମୀଣ ତଥା ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।